ଏ ରଶ୍ମି, ରଶ୍ମି ମା, ଆରେ ତୁ କାହିଁକି ଏମିତି ହଉଛୁ ମତେ ଟିକେ କହିଲୁ? ହେଁ, ସେ ଆକାଶ ବା ବାହା ହେଇସାରିଲାଣି, ସେ ପୁରୁଣା କଥାକୁ ଭାବି ଭାବି ନିଜକୁ ଆଉ କେତେ କଷ୍ଟ ଦବୁ? ଆ ତୋର ପୁଣି ନିଜର ଖୁସି ଅଛି, ଇଚ୍ଛା ଅଛି, ସେ ଆକାଶ ପାଇଁ କ'ଣ ତୋ ଜୀବନଟାକୁ ତୁ ନଷ୍ଟ କରିଦେବୁ?
ମା, ତୁ ମତେ ଖୁସିରେ ଦେଖିବାକୁ ଚାହୁଁଛୁ ନା?
ହଁ।
ତାହେଲେ ଶୁଣ, ମୁଁ ଏମିତି କିଛି ଗୋଟେ କରିବାକୁ ଚାହୁଁଛି ଯେମିତି ଆକାଶ ମତେ ପସନ୍ଦ କରିବେ, ମତେ ଭଲ ପାଇବେ, ଆଉ ତାଙ୍କ ମନରେ ମୋ ପାଇଁ ଫିଲିଙ୍ଗସ୍ ଆସିବ। ମା, ବାସ୍ ବାସ୍ ଥରୁଟେ ତୁ ଥରୁଟେ ମତେ ଏଥିପାଇଁ ହେଲ୍ପ କର ପ୍ଲିଜ୍ ମା, ପ୍ଲିଜ୍। ମୁଁ ତୋତେ ରିକ୍ୱେଷ୍ଟ କରୁଛି, ମୁଁ ପ୍ରମିସ୍ କରୁଛି ଏଥର ଯଦି ଫେଲ୍ ହେଇଯିବି ତାହେଲେ ତୁ ଯୋଉଠି କହିବୁ ମୁଁ ସେଇଠି ବାହା ହେବା ପାଇଁ ରାଜି ଅଛି। ବାସ୍ ଏଇ ଲାଷ୍ଟ ଟାଇମ୍ ତୁ ମୋତେ ପ୍ଲିଜ୍ ହେଲ୍ପ କର। ମୁଁ ହାତ ଯୋଡ଼ୁଛି ତୋତେ, ପ୍ଲିଜ୍ ମା, ମୁଁ ରିକ୍ୱେଷ୍ଟ କରୁଛି। ମୁଁ ବାସ୍ ଖାଲି ଚାହୁଁଛି ସେ ଭୂମି ଆକାଶଙ୍କ ପାଖରୁ ଅଲଗା ହେଇଯାଉ ଆଉ ମୁଁ ଆକାଶ ସବୁଦିନ ପାଇଁ ମୋର ହେଇଯାଆନ୍ତୁ। ପ୍ଲିଜ୍ ମା, ପ୍ଲିଜ୍ ମୋତେ ଲାଷ୍ଟ ଟାଇମ୍ ପାଇଁ ସପୋର୍ଟ କର ପ୍ଲିଜ୍।
ହଉ ଠିକ ଅଛି, ମୁଁ ତୋ କଥାରେ ରାଜି।
ମୋର ଇଚ୍ଛା ଥିଲା ଆମ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ହଉ। ମୋ ମାଆଙ୍କୁ ବି ପଚାରିଥିଲି, ଆଉ ମା ରାଜି ଅଛନ୍ତି।
ଶୁଣ, ଭୂମି ଆଉ ମୁଁ ନନାଙ୍କ ସାଙ୍ଗରେ କଥା ହେବାକୁ ଯାଉଛୁ। ବହୁତ ଶୀଘ୍ର ଆମେ ଫେରି ଆସିବୁ। ହେଲେ ତମମାନେ ତା ଭିତରେ ଯେମିତି କିଛି ବି ଗଡ଼ବଡ଼ କରିବନି, କେହି କାହା ସାଙ୍ଗରେ ଝଗଡ଼ା ବି କରିବନି, ବୁଝିଲ ତମମାନେ?
ଆୟୁଷ, ଆରତି, ମୁଁ ତମ ଦି ଜଣଙ୍କୁ ସ୍ପେଶିଆଲି କହୁଛି, ତମେ ଦି ଜଣ ଦି ଜଣଙ୍କ ସହିତ ଜମାରୁ ବି ଝଗଡ଼ା କରିବନି, ହେଲା?
ମୁଁ କ'ଣ ଝଗଡ଼ା କରେ? ଏ ମାଙ୍କଡ଼ ହିଁ ଆସିକି ଆଗ ମୋ ସହିତ ଝଗଡ଼ା କରନ୍ତି।
ଭୂମି ଅପା, don't worry, ଆମେ ସମସ୍ତେ ବଡ଼ ପିଲା ହେଇଗଲୁଣି, କେହି ବି କାହା ସାଙ୍ଗରେ ଝଗଡ଼ା କରିବୁନି। ତମେ ଟେନସନ୍ ନିଅନି। ସବୁବେଳେ କ'ଣ ଆମ ମମି ପାପା ଭଳି ଆମକୁ ଗାଳି କରୁଛ?
ଭୂମି, ତୋର କାହା କଥା ଶୁଣିବା ଦରକାର ନାହିଁ। ଭଲ କାମରେ ବାହାରିଛୁ, ଖୁସି ମନରେ ଯା। ଅଭି, ମତେ ମୋ ରୁମ୍ରେ ଛାଡ଼ିଦେ। ମୁଁ ଆଜି ହାଇ ପାୱାର ମେଡିସିନ ଗୁଡ଼ା ଖାଇଛି, ମତେ ବହୁତ ନିଦ ଲାଗିଲାଣି। ଆସେ।
ମୁଁ ଯାହା ବି କହିବି ସମସ୍ତଙ୍କୁ ପ୍ରୋବ୍ଲେମ୍।
ଆଶିଷ, ଏଇଟା ଠିକ୍ ଟାଇମ୍, ଆମ ପ୍ଲାନ୍ଟା ଷ୍ଟାର୍ଟ କରିଦେ।
ଭାଇ, ମତେ ଲାଗୁନି ଆମକୁ କିଛି କରିବାକୁ ପଡ଼ିବ। ତୁ ଗୋଟେ କାମ କର, ପ୍ଲାନ୍ କ୍ୟାନସଲ୍ କରିଦେ। ସିଦ୍ଧି ଭାଉଜଙ୍କୁ ଡରାଇବାଟା ଠିକ୍ ହେବନି। ଆଫ୍ଟର ଅଲ୍ ସିଏ ମୋ ଭାଉଜ ନା।
କରେକ୍ଟ, ସେ ତ ଭାଉଜ ବୋଲି ମୁଁ କହୁଛି ତାଙ୍କ ସହିତ ପ୍ରାଙ୍କ କର। ଆରେ ଦିଅର ଭାଉଜ ଭିତରେ ଏମିତି ମଜାମସ୍ତି ଚାଲେ।
ହେଲେ ଭାଇ, ଆମେ ତ ବାସ୍ ତାଙ୍କୁ ମଜା ଚଖିବାକୁ ଚାହୁଁଥିଲୁ। ଆଉ ତା ଛଡ଼ା ସିଦ୍ଧି ଭାଉଜ ବହୁତ ଡରି ସାରିଲେଣି, ଆଉ ସେ ଫ୍ୟାମିଲିର ଇମ୍ପୋର୍ଟାନ୍ସ ବି ବୁଝି ସାରିଲେଣି।
ନା ଆଶିଷ, ସେ କିଛି ବୁଝିନାହାନ୍ତି। ତୁ ଦେଖିଲୁ ନା ଏଇ ଟିକେ ଆଗରୁ ସେ କେମିତି ଭୂମି ଅର୍ଜୁନ ତା ନାମରେ ଚାଲିଗଲେ। ସିଦ୍ଧି ଫ୍ୟାମିଲି ପାଇଁ ନୁହଁ, ସେ କେବଳ ନିଜ ପାଇଁ ଭାବନ୍ତି, ସେ ଗୋଟେ ସେଲଫିସ୍।
ଆୟୁଷ, ତମେ ଦି ଜଣ ଏମିତି ଚୁପ୍ ଚୁପ୍ ହେଇ କ'ଣ କଥା ହଉଛ?
ଆରତି, ଏଟା ବ୍ୟାଡ୍ ମ୍ୟାନର। ଆମେ ଦି ଭାଇ ଯାହା କଥା ହବୁ, ତମେ କ'ଣ ପାଇଁ ଶୁଣିବ? ଆଶିଷ, ଚାଲ ଏଠୁ ଚାଲ।
ଏମାନଙ୍କ କଥାରୁ ଲାଗୁଛି ଏମାନେ କିଛି ଗୋଟେ ପ୍ଲାନ୍ କରୁଛନ୍ତି।
ତୁ ଯାହା କହୁଛୁ ମୁଁ ବୁଝିଲି ଯେ, କିନ୍ତୁ ଆରତିକି ନେଇ ଘଟଣା ସବୁ ଯୋଉ ଘଟିଲା, ୟା ପରେ ମତେ ଆଉ ଲାଗୁନି ଯେ ସେମାନେ ତାଙ୍କ ଘର ଭିତରକୁ ଆମକୁ ପଶିବାକୁ ଦେବେ। ଆଉ ଯଦି ତାଙ୍କ ଘର ଭିତରକୁ ତୁ ନ ଯିବୁ, ତାହେଲେ ଆକାଶ ପାଖାପାଖି କେମିତି ରହିବୁ? ହେଁ, ଆଉ ତାକୁ ନିଜର କରିବା କଥା କେମିତି ଭାବିବୁ? ଏଠି ରହିକି ଏମିତି ସବୁ କ'ଣ ଭାବି ହବ, ମତେ କହିଲୁ?
କ'ଣ ମା, ତୁ ନିଜେ କିଛି ଗୋଟେ ଆଇଡିଆ ବାହାର କରୁନୁ, ଆଉ ମୁଁ କ'ଣ ଏକୁଟିଆ ସବୁ ଭାବିବି? ହଁ, ମୁଁ ବୁଝିପାରୁଛି ତୁ ସବୁଥରକ କିଛି ନା କିଛି ଆଇଡିଆ ବାହାର କରୁ ଆଉ ସବୁଥରକ ଧରା ବି ପଡ଼ିଯାଉ, କିନ୍ତୁ ତଥାପି ମୁଁ କହିବି ତୁ ଏଥରକ କିଛି ଗୋଟେ ଆଇଡିଆ କର। କିନ୍ତୁ ହଁ, ଆଇଡିଆ କରିବୁ ସତ, ଯେମିତି କିଛି ଭୁଲ ନ ହଉ, ଏଥର ଧରା ଯେମିତି ନ ପଡୁ ଆମେ, ବୁଝିପାରିଲୁ?
ଆଉ ତୁ ବା ନିଜେ କହୁଛୁ ମୁଁ ଯାହା ପିଲାମାନେ କରୁଛି କ'ଣ ଧରା ପଡ଼ିଯାଉଛି, ତାହେଲେ ତୁ ଆଇଡିଆ ଭାବୁନୁ, ମତେ କାହିଁ କହୁଛୁ ବା? ତୁ ନିଜେ ମୁଣ୍ଡ ଖେଳା।
ହଁ, ଚୁପ୍ ଚୁପ୍ ଚୁପ୍, ସେତେବେଳୁ ଝଗଡ଼ା କରୁଛୁ ମୋ ସହିତ। ହଁ, ଆମେ ଦି ଜଣ ବି କାହିଁ ଝଗଡ଼ା କରୁଛୁ ଯେ? ଆରେ ଆମକୁ ପା ଆକାଶ ଆଉ ଭୂମି ଭିତରେ ଝଗଡ଼ା କରିବାର ଅଛି, ତାହେଲେ ଆମେ କାହିଁ ପରସ୍ପର ଭିତରେ ଝଗଡ଼ା ହଉଛେ? ହେଁ, ଶୁଣ ମା, ଚାଲ ଆମେ ଦି ଜଣ ମିଶିକି କିଛି ଗୋଟେ ଆଇଡିଆ ବାହାର କରିବା, ହେଲା?
ହଁ।
ଚାଲ ଭାବେ।
ନନା ପ୍ରଣାମ।
ପ୍ରଣାମ।
ଆୟୁଷ୍ମତୀ ଭବ, କଲ୍ୟାଣମସ୍ତୁ।
ନନା, ଆମେ ଆମ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାକୁ ଚାହୁଁଛୁ। ସେଥିପାଇଁ କୋଉ ବାର କୋଉ ତିଥିରେ ଆରମ୍ଭ କଲେ ଶୁଭ ରହିବ, ସେଇଟା ଆମେ ପଚାରିବାକୁ ଆପଣଙ୍କ ପାଖକୁ ଆସିଥିଲୁ।
ଆସନ୍ତା 2 ସପ୍ତାହ ଅତ୍ୟନ୍ତ ଶୁଭବେଳା ଅଛି। ଏଇ ତିଥିରେ ଅଖଣ୍ଡ ମନ୍ତ୍ର ଜପ କଲେ ଘରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଆସନ୍ତା 2 ସପ୍ତାହ ମୁଁ ଏଇଥିପାଇଁ କହୁଛି, କାରଣ ଅଖଣ୍ଡ ମନ୍ତ୍ର ଜପ ପାଇଁ ବହୁତ କିଛି ଜିନିଷ ବନ୍ଦୋବସ୍ତ କରିବା ପାଇଁ ପଡ଼ିବ। ଆଉ ହଁ, ଅଖଣ୍ଡ ମନ୍ତ୍ର ଜପର ପ୍ରଥମ ଦିନ ଆଉ ଶେଷ ଦିନ ପରିବାରର ସମସ୍ତ ସଦସ୍ୟ ଏକାଠି ରହିବା ପାଇଁ ପଡ଼ିବ।
ନନା, ଆମ ଘରେ ସମସ୍ତେ ଏକାଠି ରୁହନ୍ତି।
ଏଇଟା ତ ବହୁତ ଭଲ କଥା। ସମସ୍ତେ ମିଳିମିଶି ରହିଲେ ସ୍ନେହ ଶ୍ରଦ୍ଧା ବଢ଼େ। ଆଜିକାଲି ବହୁତ କମ୍ ପରିବାର ସାଙ୍ଗ ହେଇ ରହୁଛନ୍ତି। ଅଖଣ୍ଡ ମନ୍ତ୍ରର ଜପ ସବୁ ବିଧି ନିୟମ ଅନୁଯାୟୀ କରାଯିବ, କୌଣସି ବ୍ୟବସ୍ଥାର କିଛି ଅବହେଳା ନ ହୁଏ।
ଠିକ୍ ଅଛି ନନା, ଆମେ କିଛି ବି ଅବହେଳା କରିବୁନୁ, ବାସ୍ ଆପଣଙ୍କର ଆଶୀର୍ବାଦ ରହିଲେ ହେଲା।
ସୌଭାଗ୍ୟବତୀ ଆୟୁଷ୍ମାନ ଭବ।
ଆକାଶ, ଏବେ ତ ଆମେ ଜାଣିଗଲେ ଯେ ଆସନ୍ତା 2 ସପ୍ତାହରେ ମନ୍ତ୍ର ଜପ ହେବ, ସେଥିପାଇଁ ସବୁ ଆରେଞ୍ଜମେଣ୍ଟ ଆମକୁ ଏବେଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ।
ହଁ ଭୂମି, ମାଆଙ୍କୁ ଏ ବିଷୟରେ ଜଣାଇଦେବା, ସେ ଶୁଣିଲେ ବହୁତ ଖୁସି ହେବେ।
ହେଲେ ମା କହୁଥିଲେ ଏଇ ଜପ ହେବା ଆଗରୁ ସେ ଜଗନ୍ନାଥ ଦର୍ଶନ କରିବେ, ଦାନ ଧର୍ମ କରିବେ, ଆଉ ଏଇ ଜପ ଷ୍ଟାର୍ଟ ହେଇଗଲେ ତ ମାଙ୍କ ଇଚ୍ଛା ଅଧାରେ ରହିଯିବ।
ହଁ, ସେଇଟା ତ ସତ କଥା। ଆମେ ସବୁ ଯଦି ଅଖଣ୍ଡ ମନ୍ତ୍ର ଜପ ଆରେଞ୍ଜମେଣ୍ଟରେ ବ୍ୟସ୍ତ ରହିବା, ତାହେଲେ ମାଆଙ୍କ ମନ୍ଦିର କେମିତି ନେବା? ତାପରେ ପୁଣି ଦୋକାନ କଥା ସମ୍ଭାଳିବାକୁ ପଡ଼ିବ।
ମୋ ଇଚ୍ଛା ପାଇଁ ମାଆଙ୍କ ଇଚ୍ଛା ଅଧା ରହିଯିବ ଆକାଶ। ମୁଁ ଜାଣିଛି ଏଇଟା ମାଆଙ୍କୁ ଜମାରୁ ବି ଭଲ ଲାଗିବନି।
ଭୂମି, ତମେ ଜମା ବି ଟେନସନ୍ ନିଅନି, ଆମେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବା। ଚାଲ, ଆମେ ଘରକୁ ଯାଇ ଏ ନ୍ୟୁଜ୍ଟା ଆଗେ ଜଣାଇଦେବା, ସମସ୍ତେ ଖୁସି ହେବେ।
ଅଭି, ଏ ଘରେ ଶାନ୍ତିରେ ମତେ ତମ ସାଙ୍ଗରେ ଟିକେ 2 ମିନିଟ୍ କେହି କଥା ବି ହବାକୁ ଦଉନାହାନ୍ତି।
ଡୋର୍ ନକ୍ କଲେ ପ୍ରୋବ୍ଲେମ୍, ନ କଲେ ବି ପ୍ରୋବ୍ଲେମ୍। ଏନିୱେ, ମୁଁ ମୋ ଭାଇ ପାଖକୁ ଆସିଛି। ଅଭି, ଚାଲ, ତତେ ଦୋକାନ ଯିବାକୁ ପଡ଼ିବ। ତତେ ଆଜି କାଉଣ୍ଟର ବସିବାକୁ ପଡ଼ିବ।
କାହିଁକି? ଅଭି କ'ଣ ପାଇଁ ଦୋକାନ ଯିବେ? ତମେ ଆଉ ଆଶିଷ ଘରେ ବସିକି ଆରାମ କରିବ ଆଉ ଅଭି ଦୋକାନ ଯିବେ।
ଏକ୍ସକ୍ୟୁଜ୍ ମି, ତମ ହଜବେଣ୍ଡକୁ କିଛି କାମ କରିବାକୁ ପଡ଼ିବନି। ଆଉ ମୁଁ ଆଉ ଆସି 2 ଜଣ ମାର୍କେଟ ଯିବୁ ଦୋକାନ ସଉଦା ପାଇଁ। ଆଉ ସେମିତିରେ ଆକାଶ ଭାଇ ବି ନାହିଁ। ଆଉ ଅବିନାଶ ଦୋକାନକୁ ଗଲେ କାଉଣ୍ଟର ସମ୍ଭାଳିବ।
ସିଦ୍ଧି, ତମେ ଏମିତି ରାଗୁଛ କାହିଁକି? ଆରେ ମୁଁ ବି ଘରର ପୁଅ, ମୋର ବି ଘର ପ୍ରତି କର୍ତ୍ତବ୍ୟ ଅଛି। ମୁଁ ଦୋକାନ ଖୋଲିଦେଲେ ଅସୁବିଧା କ'ଣ?
ଠିକ ଅଛି, ତମେ ଯାଅ, କିନ୍ତୁ ଜଲ୍ଦି ଫେରି ଆସିବ।
ବାପରେ, ହଜବେଣ୍ଡ ପାଇଁ ଏତେ ଚିନ୍ତା। ଅଭି ଏ ଘର ପଛ ଗଳିକି ଯାଉଛି, ହେଲେ ଆଙ୍କର ଏତେ ଟେନସନ୍ ଯେମିତି ତା ହଜବେଣ୍ଡ ବର୍ଡ଼ରକୁ ଯୁଦ୍ଧ କରିବା ପାଇଁ ଯାଉଛି। ସିଦ୍ଧି, ତମେ ଖାଲି ଟିକେ ଅପେକ୍ଷା କର, ତମକୁ ଏମିତି ମଜା ଚଖେଇବି ତମେ ଜୀବନ ସାରା ଭୁଲି ପାରିବନି।
ଆରେ, ତମେ ଏମିତି ତରତରେଇ କ'ଣ ଖୋଜୁଛ?
ମୁଁ ମୋର ଯାହା ବି ଖୋଜେ, ତମର କ'ଣ ଗଲା? ତମେ ନିଜ କାମ ଚୁପଚାପ ନିଜେ କର।
ଠିକ ଅଛି।
ଆରେ ଉଠ, ତମେ ଦେଖାଯାଉନି ମୁଁ ଗୋଟେ ଜିନିଷ ଖୋଜୁଛି, ଉଠ।
ଆରେ ମତେ ଏମିତି ଠେଲି ଦଉଛ କ'ଣ? ତମେ ଦେଖିପାରୁନ ମୁଁ ଏଠି ରେଡି ହଉଛି?
ତମ ରେଡି ହେବା କିଛି ବି ଦରକାର ନାହିଁ। ଦେଖାଯାଉନି ମୁଁ ଗୋଟେ କାମ କରୁଛି? ମୋ ଜିନିଷଟା କୁଆଡ଼େ ଯାଇଛି? ତମର ଖାଲି ରେଡି ହେବା ଦରକାର। ଏ କାମଟା ଇମ୍ପୋର୍ଟାଣ୍ଟ କି ତମ କାମଟା ଇମ୍ପୋର୍ଟାଣ୍ଟ?
କାଇଁ, ମୁଁ କ'ଣ ଏତେ ସୁନ୍ଦର?
ନା, ତମେ ପୁରା ଭୁଲ ଭାବୁଛ। ତମେ ଯେତେ ବି ମେକଅପ୍ ନେଲେ, ଯେତେ ବି ସଜ ହେଲେ, ତମ ମୁହଁ ସେଇ ଚୁଚୁନ୍ଦ୍ରା ଭଳିଆ ରହିବ, କେବେ ବି ଚେଞ୍ଜ ହବନି, ବୁଝିଲ?
ଦେଖ, ଟିକେ ଭଲରେ ଦେଖ, ମୁଁ ବୁଝିପାରୁନି ତମର କ'ଣ ଦରକାର।
ତମ ମୁଣ୍ଡ।
ସେଇଟା ତ ତମକୁ ମିଳିବନି, କାହିଁକି ନା ମୋ ମୁଣ୍ଡକୁ ଖୋଜିବାକୁ ହେଲେ ସେତିକି ବୁଦ୍ଧି ଥିବା ଦରକାର। ହେଲେ ସେଇଟା ତ ତମ ପାଖରେ ନାହିଁ।
ମୋ ସାର୍ଟର ବୋଟମ୍ ଛିଣ୍ଡି ଯାଇଛି, ସେଥିପାଇଁ ମୁଁ ଛୁଞ୍ଚି ସୂତା ଖୋଜୁଥିଲି। ହେଲେ ତମେ ଘରକୁ ଯେବେଠୁ ଆସିଛ ସବୁ ଜିନିଷ ଓଲଟା ଓଲଟା ହେଇଯାଇଛି।
ସୂତା ନେଇକି ତମେ କ'ଣ କରିବ? ମତେ ସାର୍ଟଟା ଦିଅ, ମୁଁ ସିଲେଇ କରିଦଉଛି। ମୁଁ ତମର ଏତିକି ହେଲ୍ପ ଆଟଲିଷ୍ଟ କରିପାରିବି।
ଥାଉ, ମୁଁ ଜାଣିଛି ତମେ ନିଜେ ସିଲେଇ କରିବା ବାହାନାରେ ମୋ ସାର୍ଟକୁ ଖରାପ କରିଦେବ। ମୁଁ ନିଜେ ସୂତା ଖୋଜି ନେବି।
ଆରେ, ତମେ ନିଜକୁ କ'ଣ ଭାବୁଛ? ହଁ, ତମ ମନକୁ ଯାହା ଆସିବ ତମେ ମତେ କହିଯିବ। ଆରେ।
ଦେଖିଲ ତ ମୁଁ କ'ଣ କହିଥିଲି? ତମେ ଯୋଉ କାମରେ ହାତ ଦବ ସେ କାମ ଖରାପ ହେଇଯିବ। ଏବେ ଦେଖ, ମୋ ସାର୍ଟକୁ ଚିରି ଫାଡ଼ିଦେଲ।
ସରି, ଆକ୍ଚୁଆଲି ମୁଁ ତମର ହେଲ୍ପ କରିବାକୁ ଚାହୁଁଥିଲି।
ପ୍ଲିଜ୍, ତମେ ମୋତେ ଖାଲି ଛୁଞ୍ଚି ସୂତା ଖୋଜିବା ପାଇଁ ହେଲ୍ପ କରିଦିଅ।
ହଁ, ଦଉଛି, ରୁହ। ନିଅ।
ଆକାଶ, ମୁଁ ବାସ୍ ଏତିକି ଚାହୁଁଛି ଯେ ମନ୍ତ୍ର ଜପ ପରେ ଆମ ଘରେ ଯେମିତି ଆଉ କିଛି ବି ଅସୁବିଧା ନ ରହୁ, ସବୁ ଡିଷ୍ଟର୍ବାନ୍ସ ଦୂର ହେଇଯାଉ।
ହଁ ଭୂମି, ଏ ପୂଜା ପରେ ଆମ ଘରର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବାସ୍ ଥରେ ମନ୍ତ୍ର ଜପ ଆରମ୍ଭ, ଘରେ ସମସ୍ତେ ଏକାଠି ପୂଜା କରନ୍ତୁ, ତାପରେ ଦେଖିବ ଭୋଳା ବାବାଙ୍କ କୃପାରୁ ସମସ୍ତଙ୍କ ଭିତରେ ଭଲ ପାଇବା ବଢ଼ିଯିବ, ପରସ୍ପର ମଧ୍ୟରେ ଭରସା ବି ବଢ଼ିଯିବ। Thank you Bhumi, thank you.
Thank you ମୋତେ କାହିଁକି?
ତମେ ମୋତେ ବାହା ହେଇ ମୋ ଘରକୁ ଆସିଛ, ମୋ ପରିବାରକୁ ସମ୍ଭାଳିଛ, ସେମାନଙ୍କ ଯତ୍ନ ନେଇଛ। ତମେ ନିଜକୁ ପଛରେ ରଖି ସେମାନଙ୍କ କଥା ଆଗେ ଭାବିଛ। ବେଳେବେଳେ ମୋତେ ଲାଗେ ମୁଁ ବହୁତ ଲକି, ମୁଁ କି ପୁଣ୍ୟ କରିଥିଲି ତମ ହାତ ଧରି ଚାଲୁଛି। ମୁଁ ବହୁତ ଭାଗ୍ୟବାନ, ତମକୁ ମୁଁ ମୋ ସ୍ତ୍ରୀ ରୂପେ ପାଇଛି।
ତମେ କୋଉ ଫିଲ୍ମ ଦେଖିକି ଆସିଛ ଆଜି ଏତେ ଫିଲ୍ମି ଡାଇଲଗ୍ ସବୁ ମାରୁଛ?
ଫିଲ୍ମ ନୁହେଁ ଭୂମି, ଏଇଟା ସତ। ତମେ ମୋ ସହ ନଥିଲେ ମୁଁ କେବେ ବି ଏତେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିନଥାନ୍ତି। ମୁଁ ସବୁବେଳେ ଭୋଳା ବାବାଙ୍କୁ ପ୍ରାର୍ଥନା କରେ, ଖାଲି ଏ ଜନ୍ମ ନୁହେଁ, ସବୁ ଜନ୍ମରେ ଆମେ ଦୁଇ ଜଣ ଏମିତି ସ୍ୱାମୀ ସ୍ତ୍ରୀ ହେଇକି ରହିବା। ଯଦି ମୁଁ ଏ ଜନ୍ମରେ ତମକୁ ଖୁସି ଦେଇପାରିନି କି ଭଲ ଲାଇଫଷ୍ଟାଇଲ୍ ଦେଇପାରିନି, ତାହେଲେ ମୁଁ ଚେଷ୍ଟା କରିବି ଆର ଜନ୍ମରେ ମୁଁ ସବୁ କଥା ପୂରଣ କରିପାରିବି। ମୁଁ ବାସ୍ ଏଇ ଜନ୍ମରେ ତମକୁ ସାହାରା ଦେଇପାରିବି, ଆଉ ତା ଛଡ଼ା ଆଉ କିଛି ବି ନୁହେଁ।
ଏତେ ସବୁ ଦାୟିତ୍ୱ ଭିତରେ ତମେ ଗୋଟେ କଥା ଭୁଲିଗଲ ଆକାଶ, ତମେ ମୋତେ ଏମିତି ଗୋଟେ ଜିନିଷ ଦେଇଛ ଯୋଉଟା ପାଇଁ ମୁଁ ବହୁତ ଝୁରି ହେଉଥିଲି।
କ'ଣ ଭୂମି?
ପରିବାର। ହଁ ଆକାଶ, ଛୋଟବେଳୁ ମୁଁ ଗୋଟେ ପରିବାର ପାଇଁ ବିକଳ ହେଇଛି। ନିଜ ଲୋକଙ୍କର ସ୍ନେହ ଭଲ ପାଇବା ପାଇବା ପାଇଁ ମୁଁ ସବୁବେଳେ ଝୁରି ହେଉଥିଲି। ହେଲେ ତମକୁ ବାହା ହେଲା ପରେ ମୋର ସେଇ ଅଭାବଟା ଦୂର ହେଇଗଲା। ମୋତେ ମୋର ନିଜର ପରିବାର ମିଳିଲା ଆକାଶ। ମୋର ତ ଆଉ କିଛି ବି ଦରକାର ନାହିଁ, କାହିଁକି ନା ମୋ ପାଇଁ ମୋ ପରିବାର ହିଁ ହେଉଛି ମୋର ସବୁଠୁ ଦାମୀ ଜିନିଷ। ଏମାନଙ୍କୁ ସମ୍ଭାଳିବା, ଏମାନଙ୍କ ଦାୟିତ୍ୱ ନେବାରେ ହିଁ ମୋତେ ବହୁତ ଖୁସି ମିଳେ। ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ବାସ୍ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ତମେ ସବୁବେଳେ ମୋ ସାଙ୍ଗରେ ରହିବ, ମୋତେ କେବେ ବି ଛାଡ଼ିକି ଯିବନି।
ଚାଲ ଯିବା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମା, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି।
ହଁ, କହୁନୁ, କହ କହ କହ। ଏଇଆ ରଶ୍ମି, କ'ଣ ହେଲା ବା? ଏମିତି ବସି ପଇଲୁ କ'ଣ ବା? ଆଉ ତୁ ବା କହିଲୁ କ'ଣ ଗୋଟେ ଆଇଡିଆ ଆସିଲା, ଆଉ କହୁନୁ।
ନାଇଁ ନାଇଁ, ଥାଉ। ଆଇଡ଼ିଆଟା ଆସିଲା ଯେ ମୁଣ୍ଡକୁ, କିନ୍ତୁ ତୁ ସେଥିରେ ରାଜି ହବୁନୁ, ଛାଡ଼େ।
ଆରେ କହୁନୁ କ'ଣ କହୁଛୁ? ହାଁ, ଏମିତି କୋଉ କାମ ଅଛି କହିଲୁ ଯୋଉଟା ତୋ ମା କରିପାରିବନି?
ଆଉ ଛାଡ଼େ, ଅଲଗା କିଛି ମୁଁ ଆଇଡ଼ିଆ ଭାବି ଦଉଛି। ଛାଡ଼ ଛାଡ଼, ତୁ ଛାଡ଼।
ଆରେ କରିପାରିବି ପରା କହୁଛେ, କହିକି ତ ଦେଖେ।
କହିଲ ତୋତେ, ତୁ ଛାଡ଼େ, ମୁଁ ଆଉ କିଛି ଅଲଗା ବାଟ ବାହାର କରେ ମୁଁ।
ଆରେ କହୁନୁ, ଆରେ କହୁନୁ।
ଶୁଣୁ, ମୋ ଆଇଡ଼ିଆଟା ହେଲା ଏଇଆ ଯେ ତୁ ଆକାଶଙ୍କ ଘରକୁ ଯିବୁ ଆଉ ତୁ ଯାହା ସବୁ ଭୁଲ କରିଛୁ ନା, ହଁ, ସେସବୁ ଭୁଲ ତୁ ମାନିବୁ, ଆଉ ତା ସାଙ୍ଗରେ ତୁ ତାଙ୍କ ଘର ଲୋକଙ୍କୁ ଭୁଲ ବି ମାଗିବୁ।
ରଶ୍ମି, ମୋ ଝିଅ, ମୋ ସୁନା, ମୋ ଗୁଲୁଗୁଲିଆ, ମୋ ଧନଟା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ହେଁ, ତୁ କଣ କହୁଛୁ କହିଲୁ? ସେ ଆକାଶ ଘରକୁ ଯାଇକି ମୁଁ ତାଙ୍କ ପରିବାର ସାମ୍ନାରେ ତାକୁ ଭୁଲ ମାଗିବି? ସେମିତିରେ ତ ସେ ଶାନ୍ତି ମତେ ଜମା ଦେଖି ସହି ପାରୁନି, ମତେ ଦେଖିଲେ ଖାଲି ଚିଡି ଯାଉଛି। ଆଉ ମୁଁ କୁଆଡ଼େ ତାଙ୍କ ଘରକୁ ଯାଇକି ଭୁଲ ମାଗିବି? ନାଇଁ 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 ନାଇଁ, ହେଇପାରିବନି, ଚାନ୍ସ ନାଇଁ।
ଠିକ ଅଛି, ବୁଝିଗଲି, ମୁଁ ସବୁ କିଛି ବୁଝିଗଲି। ତୁ ଖାଲି ସେ ଆରତୀକୁ ଭଲ ପାଉ, ମତେ ଭଲ ପାଉନା। ତା ବାହାଘର କରେଇବୁ ବୋଲି ତୁ ଆକାଶଙ୍କ ଘରକୁ ଯିବୁ, ଶାନ୍ତି ମାଉସୀଙ୍କ ଗୋଡ଼ ଧରିକି ତୁ ଭୁଲ ମାଗିବୁ, ହେଲେ ମୋ ପାଇଁ ତୁ ଏତିକି ବି କରିପାରିବୁନୁ? ନାଇଁ, ଠିକ ଅଛି, ଠିକ ଅଛି, ମୁଁ ବୁଝିପାରିଲି। ମୁଁ ତୋର କିଏ ବା? ଆରତୀ ତ ତୋ ନିଜ ଝିଅ, ମତେ ତୁ ତୋ ରାସ୍ତାରୁ ଗୋଟେଇକି ଆଣିଥିଲୁ ନା, ମୁଁ କିଏ ତୋର? ମୁଁ ସାରା ଜୀବନ ଘରେ ବସିଲେ ତୋର କ'ଣ ଟେନସନ୍ ଯେ? ମୁଁ ବାହା ହେଲେ କେତେ ନହେଲେ କେତେ, ତୋର କ'ଣ ଯାଉଛି?
ରଶ୍ମି, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ହେଁ, ମୁଁ ବା ତୋ ମା, ମୁଁ ଖାଲି ତୋରି ବିଷୟରେ ସବୁବେଳେ ଚିନ୍ତା କରେ, ତୋ ଖୁସି ଦେଖିବାକୁ ଚାହେଁ। ହଁ,
ତାହେଲେ ତୁ ମୋ କଥାରେ ରାଜି କାହିଁକି ହଉନୁ? ଆରେ ସେମାନଙ୍କୁ ଭୁଲ ମାଗିବାରେ ତୋର କ'ଣ କ୍ଷତି ହଉଛି କହିଲୁ? ଆରେ ମା, ତୁ ଟିକେ କଥାଟା ବୁଝିବାକୁ ଚେଷ୍ଟା କର। ଏମିତି କଲେ ହିଁ ଆମେ ତାଙ୍କ ଘର ଭିତରକୁ ଯାଇପାରିବା ଆଉ ସେ ଆକାଶ ଭୂମିକୁ ଅଲଗା କରିପାରିବା। ୟା ଛଡ଼ା ଆଉ କିଛି ବି ବାଟ ନାହିଁ। ପ୍ଲିଜ୍ ମା, ତୁ ବୁଝ ମୋ କଥା, ପ୍ଲିଜ୍।